ସାଇ ପ୍ରସନ୍ନ ବଳିଆ ସିଂ, ଫୁଲବେଲାରୀ ଗ୍ରାମର ଆଗଧାଡ଼ି ଯୁବକ। ଆମର ପାରାଦୀପ ବିଧାୟକ ମାନ୍ୟବର ସମ୍ପଦ ଚରଣ ସ୍ୱାଇଁଙ୍କର ଜନ୍ମଦିନ ଉପଲକ୍ଷେ ଆମର ଫୁଲବେଲାରୀ ଗ୍ରାମରେ ଜନ୍ମଦିନର ବହୁ ଆଡ଼ମ୍ବର ପାଳନ କରାଯାଇଥିଲା। ତା ସହିତ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ ହିଁ ଆମ ମନ୍ତ୍ରୀଙ୍କ କହିଲେ, ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ ନିହାତି ଦରକାର। ଏବେ ଯେଉଁ ପରିବେଶ ଯାହା ଦୂଷିତ ହେଉଛି, ନିହାତି ବୃକ୍ଷରୋପଣ ଦରକାର। ଆମେ ସେଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ମନ୍ତ୍ରୀଙ୍କୁ ଏମିତି ଆମ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏତେ ଲୋକପ୍ରିୟତା ହେଇଯାଇଛି, ସମସ୍ତେ ଏମିତି ବି ଘରେ ଘରେ ମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଜାଣିଲା ପରେ ଘରେ ଘରେ ପାଳନ କରୁଛନ୍ତି। ବହୁ ବହୁ ବଡ଼ ବଡ଼ ଆଡ଼ମ୍ବର ସହିତ ହେଇଛି। ଆମର ଜିରୋ ପଏଣ୍ଟର ମେନ୍ ଅଫିସ୍ ଆଉ ଆମ ଫୁଲବେଲାରୀ ହେଇଛି, ପାରାଦୀପରେ ବି ଆରମ୍ଭ ହେଇଛି। ସମସ୍ତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଯେଝା ମଣ୍ଡଳୀର ସମସ୍ତଙ୍କ ଜନ୍ମଦିନ ପାଳନ କରୁଛନ୍ତି। ସେବନ ହେଇଛି। ଯେହେତୁ ଜନ୍ମଦିନ, ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ଆମ ସାଧା ଆୟୋଜନ ହେଇଛି, ପିଆଜ ବିନା ରସୁଣ। ସମସ୍ତଙ୍କ ଖାଦ୍ୟ ପେୟ ହେଇଛି ସମସ୍ତଙ୍କ ପାଇଁ। ଆମେ ସ୍ୱତନ୍ତ୍ର ଆମ ଯୁବକମାନେ, ଫୁଲବେଲାରୀ ଗ୍ରାମର ସବୁ ଯୁବକମାନେ ମିଶିକି ଏ ଆୟୋଜନ କରାଇଛୁ। ମନ୍ତ୍ରୀଙ୍କୁ ଆମେ ଡାକିଥିଲୁ, ଆମ ତରଫରୁ, ଗାଁ ତରଫରୁ ଇନଭାଇଟ୍ କରି ଡାକିଛୁ। କେକ୍ କାଟି ଆମର ପାଳନ କଲୁ ବାର୍ଥଡେ। ଆଉ।